ଇ-ଶ୍ରମ କାର୍ଡ଼ ଥିଲେ ଆପଣଙ୍କୁ 2000, 3000 କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରେ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଏଇ ଭିଡ଼ିଓ କେଉଁଠି ନା କେଉଁଠି ଦେଖିଥିବେ ଯେ ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି, ତାହେଲେ 2000 ଟଙ୍କା ଆସିବ, 3000 ଟଙ୍କା ଆସିବ, 5000 ଟଙ୍କା ଆସିବ। କୌଣସି ଏକ ଷ୍ଟେଟ୍ର ନାଁ ସେଠି ମେନସନ୍ କରାଯାଇକି ତାହା ମଧ୍ୟ ଭିଡ଼ିଓ ଆସୁଛି ଯେ ଏଇ ଷ୍ଟେଟ୍ର ଲୋକେ ଇ-ଶ୍ରମ କାର୍ଡ଼ରେ 3000 ଟଙ୍କା ପାଇଛନ୍ତି। ଆପଣ ପାଇଛନ୍ତି କି ନାହିଁ? ଆପଣଙ୍କୁ ବି ବହୁତ ଲୋକ ପଚାରିଥିବେ ଯେ ଇ-ଶ୍ରମ କାର୍ଡ଼ରେ ତୋର ଟଙ୍କା ଆସିଲେଣି। ମୁଁ କାଲି ଗୋଟେ ନ୍ୟୁଜ୍ ଦେଖିଥିଲି ଯେ ଇ-ଶ୍ରମ କାର୍ଡ଼ରେ ଟଙ୍କା ଆସୁଛି। ସୋ ଆମେ ଏଇ କେସ୍ଟିକୁ ଆଲୋଚନା କରିବା ଦର୍ଶକ ବନ୍ଧୁ। ଆକ୍ଚୁଆଲି ଇ-ଶ୍ରମ କାର୍ଡ଼ଟି କ'ଣ, ଇ-ଶ୍ରମ କାର୍ଡ଼ କଲେ ଫାଇଦା କ'ଣ ହେବ ଏବଂ ଇ-ଶ୍ରମ କାର୍ଡ଼ରେ ଆକ୍ଚୁଆଲି ଟଙ୍କା ମିଳୁଛି କି ନାହିଁ, ଯଦି ମିଳୁଛି କେଉଁ ପ୍ରକାର ସହାୟତା ମିଳୁଛି, ଆମେ ଏଇ ଭିଡ଼ିଓରେ ଜାଣିବା ଦର୍ଶକ ବନ୍ଧୁ। ସୋ ମୋ ସହିତ ଯୋଡ଼େଇକି ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣ ବହୁତ ଜାଣିବା କଥା ଜାଣିପାରିବେ। ତ ସେଥିପାଇଁ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଗରୁ। ସୋ ଏଇ 2000, 3000, 5000 ଟଙ୍କାର ଭିଡ଼ିଓ ଆପଣ ବହୁତ ୟୁଟ୍ୟୁବରେ ଦେଖିଥିବେ। ସୋ ସେଥିପାଇଁ ଆମେ ଆଜି ବିଚାର କରିବା, ସତରେ ଇ-ଶ୍ରମ କାର୍ଡ଼ରେ କ'ଣ ଟଙ୍କା ମିଳୁଛି ନା ଏହା ଏକ ଗୁଜବ, ଜାଣିବା ଏହି ଭିଡ଼ିଓରେ। ଠିକ୍ ଅଛି। ସୋ ତା ସହିତ ଆମେ ଜାଣିବା ଇ-ଶ୍ରମ କାର୍ଡ଼ କ'ଣ ଓ ଏହାର କାମ କ'ଣ, ଏଥିରେ କି ପ୍ରକାର ସହାୟତା ମିଳିପାରିବ ଏବଂ ଅନେକ କିଛି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସୋ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମେ ଜାଣିବା ଇ-ଶ୍ରମ କାର୍ଡ଼ କ'ଣ। ଇ-ଶ୍ରମ କାର୍ଡ଼ ହେଉଛି ଅସଂଗଠିତ ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ କରି ଏକ କେନ୍ଦ୍ରୀୟ ଡାଟାବେସ୍ ସୃଷ୍ଟି କରିବା, ଯାହା ସେମାନଙ୍କୁ ଚାକିରି ଖୋଜିବା ଏବଂ ତାଲିମ ଖୋଜିବାରେ ସାହାଯ୍ୟ କରିବ। ଏହା ଅନୁମାନ କରାଯାଇଛି ଯେ ଅସଂଗଠିତ ଶ୍ରମିକମାନଙ୍କୁ ସମସ୍ତ ସାମାଜିକ ସୁରକ୍ଷା ସୁବିଧା ଏହି ପୋର୍ଟାଲ ମାଧ୍ୟମରେ ପ୍ରଦାନ କରାଯିବ। ଜରୁରୀକାଳୀନ ପରିସ୍ଥିତି ଏବଂ ଜାତୀୟ ମହାମାରୀରେ ଏହି ଅସଂଗଠିତ ଶ୍ରମିକମାନଙ୍କୁ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ଏହି ଡାଟାବେସ୍ ବ୍ୟବହାର କରାଯାଇପାରେ। ସୋ ଏଠି ସରଳ ଭାଷାରେ ମୁଁ ଆପଣଙ୍କୁ କହିବି ଦର୍ଶକ ବନ୍ଧୁ, ଅସଂଗଠିତ ଶ୍ରମିକ ମିନ୍ସ ଧରାଯାଉ ଆପଣ ଘରୋଇ କୌଣସି ରାଜମିସ୍ତ୍ରୀ ହୁଅନ୍ତୁ, ଆପଣଙ୍କର କୁମ୍ଭାର ହୁଅନ୍ତୁ କିମ୍ବା କାଠ ମିସ୍ତ୍ରୀ ହୁଅନ୍ତୁ, ସେମାନେ ଦେଖନ୍ତୁ ଅସଂଗଠିତ କାହିଁକିନା ସେମାନଙ୍କର ESI ନାହିଁ, PF ନାହିଁ, ସେମାନେ କୌଣସି କମ୍ପାନୀ ଅଣ୍ଡରରେ କାମ କରୁନାହାନ୍ତି ଯେ ତାଙ୍କୁ ମେଡ଼ିକାଲ ଫେସିଲିଟି ମିଳିବ କିମ୍ବା କୌଣସି ଇମର୍ଜେନ୍ସି କେସ୍ରେ, ମହାମାରୀ କେସ୍ରେ ସେମାନଙ୍କୁ ସାହାଯ୍ୟ ମିଳିବ କମ୍ପାନୀ ତରଫରୁ ହେଉ କିମ୍ବା ସରକାରୀ ତରଫରୁ ହେଉ, ସେମିତି କିଛି ନାହିଁ। ତ ସେଇଥିପାଇଁ ଗୋଟିଏ ଡାଟାବେସ୍ କ୍ରିଏଟ୍ କରାଯାଉଛି ବା ସେମାନଙ୍କର ଲିଷ୍ଟକୁ ସେଠି ସଂଗ୍ରହ କରିକି ରଖାଯାଉଛି ଯେ ଏହି ଲୋକମାନେ ହେଉଛନ୍ତି ଅସଂଗଠିତ ୱାର୍କର। ସୋ ସେମାନଙ୍କୁ ଯଦି କିଛି ଆପଣଙ୍କର ଏମିତି ଇମର୍ଜେନ୍ସି ସିଚୁଏସନ୍ ସୃଷ୍ଟି ହୁଏ, ସୋ ସେଇ ଡାଟାବେସ୍କୁ ବ୍ୟବହାର କରାଯିବ ଏବଂ ସେମାନେ ଆଇଡେଣ୍ଟିଫାଏ ହୋଇପାରିବେ ଯେ ଏଇମାନେ ହେଉଛନ୍ତି ଅସଂଗଠିତ ଶ୍ରମିକ, ଏମାନେ କୌଣସି କମ୍ପାନୀରେ କାମ କରନ୍ତି ନାହିଁ, ସେମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍ ବା କୌଣସି ଛୋଟମୋଟ ନିଜର ସଂସ୍ଥା କରିକି ସେମାନେ ବଞ୍ଚୁଛନ୍ତି। ସୋ ଦ୍ୱିତୀୟରେ ଅନରେକଗ୍ନାଇଜ୍ଡ ୱାର୍କର ବା ଅସଂଗଠିତ ଶ୍ରମିକ କିଏ? ଯେକୌଣସି ଶ୍ରମିକ ଯିଏ ଗୃହଭିତ୍ତିକ ଶ୍ରମିକ ବା ହୋମ୍ ବେସ୍ଡ ୱାର୍କର, ସ୍ୱୟଂ ନିଯୁକ୍ତ ଶ୍ରମିକ, ସେଲ୍ଫ ଏମ୍ପ୍ଲଏଡ଼୍ ୱାର୍କର କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମଜୁରିଆ କର୍ମଚାରୀ, ଠିକ୍ ଅଛି, ଏବଂ ESI ବା EPFର ସଦସ୍ୟ ନୁହନ୍ତି। ସୋ ଏମାନଙ୍କୁ ଅସଂଗଠିତ ଶ୍ରମିକ ଆମେ କହିବା। ଇ-ଶ୍ରମ କାର୍ଡ଼ ଥିଲେ 3000 ଟଙ୍କା କେମିତି ପାଇବେ? ଦେଖନ୍ତୁ, ଏଇ ଯେଉଁ 2000, 3000, 5000 କୁହାଯାଉଛି ଆପଣଙ୍କୁ, ଆପଣ ଥମ୍ବନେଲ୍ରେ ବି ଦେଖିଥିବେ, ତାହା ବିଲକୁଲ ମିଛ କଥା। 3000 ଟଙ୍କା ଆପଣ ପାଉଛନ୍ତି ଗୋଟିଏ ଏଠି ସ୍କିମ୍ ଆଉ ଗୋଟେ ତା ସହିତ କମ୍ବାଇନ୍ କରାଯାଇଛି, ଇନକ୍ଲୁଡ଼ କରାଯାଇଛି। ଡିଟେଲ୍ସ ଜାଣିବା। ଦେଖନ୍ତୁ, ଇ-ଶ୍ରମ କାର୍ଡ଼ ଥିଲେ 3000 ଟଙ୍କା କେମିତି ପାଇବେ? ଇ-ଶ୍ରମ କାର୍ଡ଼ରେ 3000 ଟଙ୍କା ମିଳିବ କି ନାହିଁ ସେ କଥା ବି ଜାଣିବା। ଯଦି ମିଳେ କେମିତି ମିଳେ ବା କେମିତି ମିଳିବ ଆଗକୁ। ଇ-ଶ୍ରମ କାର୍ଡ଼ ସହିତ ଆପଣ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନା କଲେ ତାପରେ ଯାଇକି ଆପଣଙ୍କୁ 3000 ଟଙ୍କା ମିଳୁଛି as a pension after 60 years, ଠିକ୍ ଅଛି, ଯାହା ହେଉଛି ଏକ ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା NPS ବୋଲି କୁହାଯାଉଛି। ଏହାଦ୍ୱାରା କ'ଣ ହେବ? 60 ବର୍ଷ ପରେ ମାସକୁ ଆପଣଙ୍କୁ 3000 ଟଙ୍କା ଲେଖା ପେନ୍ସନ୍ ମିଳିବ। ସୋ ସେଥିପାଇଁ ଆପଣଙ୍କୁ ମାସକୁ ମାସ ଆପଣଙ୍କ ବୟସ ଅନୁସାରେ ଧାର୍ଯ୍ୟ କରାଯାଇଥିବା ଟଙ୍କା ଜମା କରିବା ପାଇଁ ପଡ଼ିବ, ଠିକ୍ ଅଛି। NPS ଆକାଉଣ୍ଟରେ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଜମା କଲେ ଏହି ସ୍କିମ୍ ଅଣ୍ଡରରେ ଆପଣ ଆଫ୍ଟର 60 ଇୟର୍ସ 3000 ଟଙ୍କା ଲେଖା ପାଉଛନ୍ତି। ଆଶା କରେ ଦର୍ଶକ ବନ୍ଧୁ, ଏଠି ଆପଣ କ୍ଲିୟର ହୋଇଯାଇଥିବେ ଯେ ଆପଣଙ୍କୁ 3000 ଟଙ୍କା ଇ-ଶ୍ରମ କାର୍ଡ଼ରେ କେମିତି ମିଳୁଛି, ଠିକ୍ ଅଛି।
ସୋ ଏହି ସ୍କିମ୍ ପାଇଁ ବୟସ ସୀମା ରଖାଯାଇଛି 18ରୁ 40 ବର୍ଷ। ଯଦି ଆପଣଙ୍କର 40 ବର୍ଷରୁ ଅଧିକ, ତାହେଲେ ଆପଣ ଏହି ସ୍କିମ୍ରେ ସାମିଲ ହୋଇପାରିବେ ନାହିଁ। ଏବଂ ମାସିକ ଆୟ ଯଦି 15,000 ଟଙ୍କା ଭିତରେ ଆପଣଙ୍କର ଅଛି, ତାହେଲେ ଆପଣ ଏହି ସ୍କିମ୍ରେ ଆବେଦନ କରିପାରିବେ, ଏ ସ୍କିମ୍ରେ ସାମିଲ ହୋଇପାରିବେ। ଏବଂ ମେନ୍ କଣ୍ଡିସନ୍ ହେଉଛି ଆପଣ ଜଣେ ଅସଂଗଠିତ ଶ୍ରମିକ ହୋଇଥିବେ। ସୋ ହେଇଗଲା, ଆମେ କ୍ଲିୟର ହେଇଗଲା ଦର୍ଶକ ବନ୍ଧୁ ଏଠି। ନେକ୍ସଟ ହେଉଛି, ଇ-ଶ୍ରମ କାର୍ଡ଼ କଲେ କିଛି ସ୍କିମ୍ ପାଇଁ ଆପଣ ଯୋଗ୍ୟ ହୋଇପାରନ୍ତି। ଯଦି ଆପଣ ଅନଏମ୍ପ୍ଲଏଡ଼୍ ଏବଂ BPL କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣ କିଛି ଆର୍ଥିକ ସହାୟତା ଓ କ୍ୟାନ୍ସର ଟ୍ରିଟମେଣ୍ଟ ପାଇପାରିବେ। ଇନ୍ କେସ୍ ଆପଣଙ୍କ ପରିବାରରେ ପ୍ରାଥମିକ ଅନ୍ନଦାତାଙ୍କ ମୃତ୍ୟୁ ହୋଇଯାଏ, ତାହେଲେ NFVS ଜରିଆରେ ଆର୍ଥିକ ସହାୟତା ଆପଣ ପାଇପାରିବେ, ଯଦି ଆପଣଙ୍କ ପାଖରେ ଇ-ଶ୍ରମ କାର୍ଡ଼ ଅଛି। ସେଇଭଳି ଯଦି କୌଣସି ବ୍ୟକ୍ତି ଆପଣଙ୍କ ପରିବାରରେ କର୍କଟ ରୋଗରେ ପୀଡ଼ିତ, ତାହେଲେ HMCPF scheme ଗୋଟିଏ ଅଛି। HMCPF ଏହି ସ୍କିମ୍ ଦ୍ୱାରା ଟ୍ରିଟମେଣ୍ଟ ପାଇଁ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ଠିକ୍ ଅଛି। ସୋ ଏ ହେଇଗଲା ଆମର ଆର୍ଥିକ ସହାୟତା କ'ଣ ମିଳିବ ଯଦି ଇ-ଶ୍ରମ କାର୍ଡ଼ ଥାଏ। ସୋ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପରେ ଅନ୍ୟ କୌଣସି ଆର୍ଥିକ ମୁଦ୍ରା ବା ନଗଦ ସୁବିଧା ଅଛି କି? ଠିକ୍ ଅଛି। ଅନ୍ୟ କୌଣସି ଜିନିଷ ଆମେ ପାଇବା କି ଡାଇରେକ୍ଟ, ଯେମିତି DBT ହେଉ କିମ୍ବା ଅନ୍ୟ କୌଣସି ସ୍କିମ୍ ହେଉ କିମ୍ବା ଟଙ୍କା ହେଉ, ଆମେ ପାଇବା କି? ଦେଖନ୍ତୁ, ବର୍ତ୍ତମାନ କେବଳ ସେ ଏଇ ଜିନିଷ ଗୁଡ଼ିକ ମୁଁ ଯେଉଁ କହୁଛି ଦର୍ଶକ ବନ୍ଧୁ, ଏଗୁଡ଼ିକ ଆପଣ ଇ-ଶ୍ରମ ଯେଉଁ ୱେବସାଇଟ୍ ଅଛି ସେଇଥିରୁ ପାଇଯିବେ। ଏହା ମନଗଢ଼ା କାହାଣୀ ନୁହେଁ। ଇ-ଶ୍ରମ ୱେବସାଇଟ୍ରୁ ମୁଁ ପଢ଼ି ଆପଣଙ୍କୁ ଏଠି ଡିଟେଲ୍ସ ବୁଝାଇବା ପାଇଁ ଚେଷ୍ଟା କରୁଛି। So according to the website ଯଦି ଆପଣ ଦେଖିବେ, ସେଠି ଲେଖା ମିଳିଯିବ ଆପଣଙ୍କୁ, ବର୍ତ୍ତମାନ କେବଳ ଇ-ଶ୍ରମ ମାଧ୍ୟମରେ ପଞ୍ଜୀକରଣ କରାଯାଉଛି। ଯେକୌଣସି କୋଭିଡ଼-19 ପରି ପରିସ୍ଥିତିରେ ଯୋଗ୍ୟ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଏହି ତଥ୍ୟ ବ୍ୟବହାର କରାଯାଇପାରେ। ଠିକ୍ ଅଛି, କରାଯାଇପାରେ। ଏପର୍ଯ୍ୟନ୍ତ ହୁଏତ ହୋଇନାହିଁ ମୋ ହିସାବରେ। ପ୍ରାୟତଃ ଲୋକ କେଉଁମାନେ ପାଇନାହାନ୍ତି ଇ-ଶ୍ରମ କାର୍ଡ଼ରେ, ଯେଉଁମାନେ direct benefit, direct cash benefit ଯେଉଁ ଅଛି, ତାକୁ କେହି ପାଇନାହାନ୍ତି। ସୋ ଯାହା ଇ-ଶ୍ରମ ୱେବସାଇଟ୍ରେ ଲେଖା ଅଛି, ମୁଁ ସେ କଥା ଆପଣଙ୍କୁ ଏଠି କହିଦେଲି ଦର୍ଶକ ବନ୍ଧୁ। ସୋ ଇଏ ହେଲା ଇ-ଶ୍ରମ କାର୍ଡ଼ର ଗୋଟିଏ ଡିଟେଲ୍ସ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ କହିପାରିବେ। ଇ-ଶ୍ରମ କାର୍ଡ଼ କ'ଣ ପାଇଁ ବ୍ୟବହାର କରାଯାଏ, ସେଥିରେ ଆର୍ଥିକ ସହାୟତା କ'ଣ ଅଛି, ଡାଇରେକ୍ଟ କ୍ୟାସ୍ ବେନିଫିଟ୍ ଆପଣଙ୍କୁ ଅଛି କି ନାହିଁ, ବହୁତ କିଛି ଜିନିଷ ଏଠି ଆପଣ ଜାଣିପାରିଲେ ଦର୍ଶକ ବନ୍ଧୁ। ଆଶା କରୁଛି ଆପଣ ନିଶ୍ଚିତ କିଛି ନା କିଛି ଇନଫର୍ମେସନ୍ ଏଇ ଭିଡ଼ିଓରୁ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our site. So ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।